ସିଟିରେ ଡବଲ ଏନକାଉଣ୍ଟର। ପୁଣି ଗର୍ଜିଲା କମିଶନରେଟ ପୋଲିସର ବନ୍ଧୁକ। ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ କଟାସ ଓ ଜୁବୁଲାକୁ ଗୁଳି। ବୁଧବାର ବିଳମ୍ବିତ ରାତି, ସ୍ଥାନ କଟକ ଚୌଦ୍ୱାର ଇନ୍ଦ୍ରାଣୀପାଟଣା। ଏଇଠି ମୁହାଁମୁହିଁ ହୋଇଥିଲେ ପୋଲିସ ଓ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ କଟାସ ଓରଫ ସଂଗ୍ରାମ ରାଉତ ଓ ଜୁବୁଲା ଓରଫ ଶୁଭ୍ରଜିତ ପରିଡ଼ା। ଏମାନଙ୍କୁ ଧରିବା ପାଇଁ ଜାଲ ବିଛାଇ ବସିଥିଲା କମିଶନରେଟ ପୋଲିସ। ଚଢ଼ାଉ ବେଳେ ପ୍ରଥମେ ପୋଲିସକୁ ଦେଖି ଗୁଳିମାଡ଼ କରିଥିଲେ ଏହି ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ। ଏହାପରେ ଗୁଳିର ଜବାବ ଗୁଳିରେ ଦେଇଛି ପୋଲିସ। ଖସି ଯିବାକୁ ଉଦ୍ୟମ କରିବା ବେଳେ ପୋଲିସ ଏନକାଉଣ୍ଟର କରିଛି। ଗୁଳିମାଡ଼ରେ ଆହତ ହୋଇଛନ୍ତି କଟାସ ଓ ଜୁବୁଲା। ଉଭୟଙ୍କୁ ଏସ୍ସିବି ଟ୍ରମା କେୟାରରେ ଭର୍ତ୍ତି କରାଯାଇଛି।
ରାତିରେ ଇନ୍ଦ୍ରାଣୀପାଟଣାର ଏହି ସ୍ଥାନରେ କାଲି ଏନକାଉଣ୍ଟର କରାଯାଇଥିଲା। ମୋ ସହଯୋଗୀ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଆପଣ ଦେଖିପାରୁଥିବେ ଯେଉଁ ଏଇ ଯେଉଁ ଚିହ୍ନ ଦେଖୁଛନ୍ତି, ଏଇ ଚିହ୍ନ ଦେଖୁଥିବେ, ଏଇଥିରେ ହିଁ ପୋଲିସର ଗାଡ଼ି ଯାଇଥିଲା ଏବଂ ସେମାନଙ୍କୁ କାବୁ କରିବା ପାଇଁ ଚେଷ୍ଟା କରିଥିଲା। ଏବଂ ସେମାନେ ମଧ୍ୟ ଯେତେବେଳେ ପୋଲିସରେ ତାଙ୍କୁ ଗୋଡ଼ଉଥିଲା ବା ପିଛା କରୁଥିଲା, ସେ ସମୟରେ ସେ ପୋଲିସ ଉପରକୁ ମଧ୍ୟ ଗୁଳି କରିଥିଲେ ଏବଂ ପୋଲିସ ମଧ୍ୟ ତାଙ୍କୁ ଗୁଳି କରିଥିଲା। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ସେମାନଙ୍କ ସହିତ ଆଉ କିଏ କିଏ ରହିଛନ୍ତି ଏବଂ ଏଇ ଦୁଇ ଜଣ ଆଉ କେଉଁ କେଉଁ ମାମଲାରେ ରହିଛନ୍ତି, ପୋଲିସ ପୁରା ତଦନ୍ତ ପ୍ରକ୍ରିୟା ଚଲେଇଛି।
କଟାସର ଘର ନନ୍ଦନକାନନ ଥାନା ଅଞ୍ଚଳରେ ହୋଇଥିବା ବେଳେ ଜୁବୁଲାର ଘର 42 ମୌଜା କୂଳକଳପଡ଼ା ଅଞ୍ଚଳରେ। ଦୀର୍ଘଦିନ ହେବ ଏହି ଦୁଇ ଅଭିଯୁକ୍ତ କମିଶନରେଟ ପୋଲିସର ନିଦ ହଜାଇଥିଲେ। ହେଲେ ଏମାନେ ଏବେ ପୋଲିସ ପଞ୍ଝାରେ ପଡ଼ିଛନ୍ତି। ଡକାୟତି ଓ ଲୁଟପାଟ, ହତ୍ୟା ଭଳି ବିଭିନ୍ନ ଥାନାରେ କଟାସ ନାଁରେ 15 ଓ ଶୁଭ୍ରଜିତ ନାଁରେ 50ରୁ ଅଧିକ ମାମଲା ରହିଛି। ଉଭୟଙ୍କ ନିକଟରୁ ବନ୍ଧୁକ, ଗୁଳି ଓ ମାରଣାସ୍ତ୍ର ଜବତ କରିଛି ପୋଲିସ। ଏହି ଦୁଇ ଜଣଙ୍କ ସହ ଆଉ କିଏ କିଏ ସେମାନଙ୍କ ଗ୍ୟାଙ୍ଗରେ ଅଛନ୍ତି, ତାକୁ ନେଇ ପୋଲିସ ପଚରାଉଚରା ଜାରି ରଖିଛି।
ଦୁଇ ଜଣ ଯାକ ଦୁର୍ଦାନ୍ତ ପ୍ରପର୍ଟି ଅଫେଣ୍ଡର୍ସ, ତଥାପି ଏମିତି ଆଣ୍ଟି ସୋସିଆଲ ଭଳିଆ କାମ କରୁଥିଲେ। ଆମ ଟିମ୍ର ଯେଉଁ ଲିଡ୍ କରିଥିଲେ, ତାଙ୍କ କହିବା ଅନୁସାରେ ସେ ବହୁତ ଜୋରରେ ସେପଟୁ ଫାୟାରିଂ କରିଛନ୍ତି। ଆମେ ଆଜି ଆମର ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ ଭିଜିଟ୍ କରିସାରିଛି, ଯାହା ଭିତରେ ଆମେ ସେ ଜାଗାରୁ ଦୁଇଟା 7.65 ସେମି ଅଟୋମେଟିକ୍ ପିସ୍ତଲ ପାଇଛୁ, କିଛି ରାଉଣ୍ଡ ଲାଇଭ୍ ଆମ୍ୟୁନେସନ୍ ପାଇଛୁ, କିଛି ଫାୟାରିଂ ବାଲା ଯେଉଁ ଖୋକା ପାଇଛୁ। ତତ୍ସହିତ ଅଲଗା ତାଙ୍କର ଠାରୁ ଗୋଟେ ଟେପ୍ ବି ଜବତ କରାହେଉଛି, ଯେଉଁଟାରେ ଜଣାପଡ଼ୁଛି କି ଏମାନେ କ୍ରାଇମ୍ କଲାବେଳେ ତାଙ୍କର ଗାଡ଼ିର ନମ୍ବରକୁ ଲୁଚାଉଥିଲେ। ସେ ନମ୍ବର ଲୁଚାଇକି ଯେତେବେଳେ ତାଙ୍କର ଆନୋନିମିଟି ରଖିବା ପାଇଁ। ଆମର ଏବେ ଫର୍ଦର ଇନଭେଷ୍ଟିଗେସନ୍ ଚଳିବ, ତାଙ୍କର ଆହୁରି ଡିଟେଲରେ ସିଏ ଭେରିଫିକେସନ୍ ବି କରାଯିବ।
2023 ମସିହାରେ ଶେଷଥର ପାଇଁ କଟକ କମିଶନରେଟ ପୋଲିସ ଏନକାଉଣ୍ଟର କରିଥିଲା। ଅନ୍ୟପଟେ ଗତ କିଛିଦିନ ହେବ ଭୁବନେଶ୍ୱର କମିଶନରେଟ ପୋଲିସ ଘନ ଘନ ଏନକାଉଣ୍ଟର କରୁଛି। 3 ମାସରେ ଚାରୋଟି ଏନକାଉଣ୍ଟର କରି ଖୋଜି ଖୋଜି ଅପରାଧୀଙ୍କୁ ଧରୁଛି ପୋଲିସ। କଟକରୁ ଦେବାଶିଷ ମହାନ୍ତି ଓ ପ୍ରଭାତ ବିଷୋୟୀ ଓ ଚୌଦ୍ୱାରରୁ ପ୍ରକାଶ ନାୟକଙ୍କ ରିପୋର୍ଟ, ଓଟିଭି।